ବାହାରେ ରୋଗୀ, ଭିତରେ ସେଲ୍ଫି। ସେଲ୍ଫି ପାଇଁ ଭିତରକୁ ନିମନ୍ତ୍ରଣ। ରୋଗୀମାନେ ବାହାରେ, ଅଭିନେତା ଭିତରେ। ଆଜ୍ଞା, ଭିଡ଼ିଓଟିକୁ ଦେଖି ଆପଣ ଭାବୁଥିବେ ଏ ଭିଡ଼ିଓ ଆମେ ଆପଣଙ୍କୁ କାହିଁକି ଦେଖାଉଛୁ। ଆମେ ଆପଣଙ୍କୁ ଏ ଭିଡ଼ିଓ ଦେଖାଇବାର ଉଦ୍ଦେଶ୍ୟ ହେଉଛି ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବା କେଉଁଭଳି ଭାବରେ ସେଲ୍ଫି ପାଖରେ ଅଟକି ଯାଇଛି ତାହା ଦେଖନ୍ତୁ। ମ୍ୟାଡ଼ାମଙ୍କର ସେଲ୍ଫି ତ ଦେଖିଲେ, ଏବେ ଦେଖନ୍ତୁ ସାଧାରଣ ଲୋକେ ମେଡିସିନ ଟିକକ ପାଇଁ କେଉଁଭଳି ଠେଲା ପେଲା ହେଉଛନ୍ତି। ଏ ହେଉଛି ଆମ ସ୍ୱାସ୍ଥ୍ୟ ଅବସ୍ଥା, ଆଉ ଏହି ବ୍ୟବସ୍ଥା ଭିତରେ କାମ କରୁଥିବା ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନଙ୍କର ଏହା ହେଉଛି ମଣିଷ ପଣିଆ। ରୋଗୀମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ନିରାମୟ ଔଷଧ ବିତରଣ କେନ୍ଦ୍ରରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଯାତ୍ରା କଳାକାରଙ୍କୁ ଔଷଧ ବିତରଣ କେନ୍ଦ୍ରରେ ପ୍ରବେଶ କରାଇ ତାଙ୍କ ସହ ସେଲ୍ଫି ନେବାର ବ୍ୟସ୍ତ। ଏଠି ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ଲୋକେ କିମ୍ବା ରୋଗୀଙ୍କୁ ଔଷଧ ବିତରଣ କେନ୍ଦ୍ରକୁ ପ୍ରବେଶ କରିବାକୁ ଦିଆଯାଉନଥିବା ବେଳେ ଜଣେ ଯାତ୍ରା କଳାକାରଙ୍କୁ ଔଷଧ ବିତରଣ କେନ୍ଦ୍ର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଲା କିଏ? ନିରାମୟ ଯୋଜନାରେ ଥିବା କର୍ମଚାରୀ କେମିତି କାର୍ଯ୍ୟ ସମୟରେ ସେଲ୍ଫି ନେବାକୁ ଏତେ ଉତ୍ଫୁଲ୍ଲିତ କାହିଁକି? ଗୁରୁତର ରୋଗୀଙ୍କୁ ଔଷଧ ଦେବା ବଦଳରେ ସେଲ୍ଫି ନେବା ଆଗ ହୋଇଗଲା କି? ଯଦି ନା, ତେବେ କାହିଁକି ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଗୁରୁତର ରୋଗୀଙ୍କୁ ଧାଡ଼ିରେ ଛିଡ଼ା ହେବାକୁ କହିଲେ କାହିଁକି? ସୁରକ୍ଷାକର୍ମୀ ଜଣକ ବାହାର ଲୋକଙ୍କୁ ଭିତରକୁ ପଶିବାକୁ ଅନୁମତି ଦେଲେ କେମିତି? ଏମିତି ଅନେକ ପ୍ରଶ୍ନ, ଗୋଟିଏ ଉତ୍ତର, ଏମିତି ବେପରୁଆ କର୍ମଚାରୀ ସାଙ୍ଗକୁ ବେପରୁଆ ଅଧିକାରୀମାନେ ରହିଲେ ଏମିତି ହିଁ ଅବସ୍ଥା ଘଟିବା ନିଶ୍ଚିତ।